ଏଲ୍ଏସିରେ ପୁଣି ଉତ୍ତେଜନା। ସିକିମ୍ ନାକୁଲା ସୀମାରେ ଅନୁପ୍ରବେଶ ବେଳେ ଭାରତ ଚୀନ ଯବାନ ହାତାହାତି। ପ୍ରାୟ 20 ପିଏଲ୍ଏ ଯବାନ ଆହତ, 4 ଭାରତୀୟ ଯବାନ ଆହତ ସୂଚନା। ସୀମାରେ ସଜାଗ ରହିଛି ଭାରତୀୟ ସେନା। ଆସନ୍ତାକାଲି ଗଣତନ୍ତ୍ର ଦିବସରେ ଚାଷୀ କରିବେ ଟ୍ରାକ୍ଟର ପରେଡ୍। ଟିକ୍ରେ ସିଙ୍ଘୁ ଏବଂ ଗାଜିପୁର ସୀମାରୁ ଏଣ୍ଟ୍ରି କରିବେ କୃଷକ। ପରେଡ୍ ସମୟରେ ହିଂସାକୁ କରାଯିବନି ବରଦାସ୍ତ। ସର୍ତ୍ତମୂଳକ ଅନୁମତି ଦେଲା ଦିଲ୍ଲୀ ପୋଲିସ। ଏପଟେ ସମର୍ଥନରେ ମୁମ୍ବାଇରେ ଚାଷୀଙ୍କ ମହାମାର୍ଚ୍ଚ। ବାଲବୀରଙ୍କ ସହିତ କଥା ହେଲେ ମୋଦି, କହିଲେ ଆପଣଙ୍କ କାମ ଯୋଗାଉଛି ପ୍ରେରଣା। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସରୁ ଯୋଡ଼ି ହେଲେ ଅନ୍ୱେଷ ଶୁଭମ ପ୍ରଧାନ। ରାଷ୍ଟ୍ରୀୟ ବାଲ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି ଦେଶର 32 ଜଣ ପିଲା। ଡିଜିଟାଲ ହେବ ଭୋଟର ପରିଚୟ ପତ୍ର। ଏଣିକି ମୋବାଇଲରୁ ଡାଉନଲୋଡ୍ କରିହେବ ଇ ଏପିକ୍ ଏବଂ ପିଡିଏଫ୍ ଭର୍ସନ, ସୂଚନା ଦେଲେ ନିର୍ବାଚନ କମିଶନର। ଜାତୀୟ ମତଦାତା ଦିବସ ଅବସରରେ ଶୁଭାରମ୍ଭ କରିବେ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ। ବିଶ୍ୱ ରେକର୍ଡ କଲା ସ୍ପେସ୍ ଏକ୍ସ। ଏକା ସଙ୍ଗରେ ଗୋଟିଏ ରକେଟ୍ରୁ ମହାକାଶକୁ ପଠାଇଲା 143ଟି ସାଟେଲାଇଟ୍। ଫାଲକନ୍ 9 ଯୋଗେ କରାଗଲା ଲଞ୍ଚ। ଭାଙ୍ଗିଲା ଇସ୍ରୋର ରେକର୍ଡ। ପୂର୍ବରୁ ବୈଷୟିକ ତ୍ରୁଟି ଯୋଗୁଁ ସ୍ଥଗିତ ଥିଲା ଅଭିଯାନ। ମାଟ୍ରିକ ପରେ ବଦଳିଲା +2 ପରୀକ୍ଷା ଢାଞ୍ଚା। 2016 କିମ୍ବା ପରେ ପଞ୍ଜୀକୃତ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ହେବ ଲାଗୁ। ପ୍ରଶ୍ନପତ୍ରରେ 50% ମଲ୍ଟିପଲ୍ ଏବଂ 30% ରହିବ ସଂକ୍ଷିପ୍ତ ଉତ୍ତରମୂଳକ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିବ 20%। 2015 କିମ୍ବା ପୂର୍ବର ପିଲାଙ୍କୁ ମନା। ରାଜ୍ୟର ଦୁଇ ବରିଷ୍ଠ ପୋଲିସ ଅଫିସରଙ୍କୁ ରାଷ୍ଟ୍ରପତି ପୁଲିସ ମେଡାଲ। ଆର୍.କେ. ଶର୍ମା ଓ ବି.ବି. ଥାପାଙ୍କୁ ମିଳିବ ସମ୍ମାନ। 11 ଜଣଙ୍କୁ ପ୍ରଦାନ କରାଯିବ ଉଲ୍ଲେଖନୀୟ ସେବା ପଦକ। ଅଭିନନ୍ଦନ ଜଣାଇଲେ ପୋଲିସ ଡିଜି।